Hello friends, this is Ramakant and welcome to RK Tutorial. ତ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଝେଲମ ନଦୀରେ ସନ୍ଧ୍ୟା ଯେଉଁ ବିଷୟଟି ଥିଲା। ସାଙ୍ଗମାନେ, ପାର୍ଟ 1 ଏବଂ ପାର୍ଟ 2ରେ ଆମେ ଡିସ୍କସନ୍ କରିସାରିଛେ ଏବଂ କିଛି ମାତ୍ରାରେ କବିଙ୍କ ପରିଚୟ ମଧ୍ୟ ପାର୍ଟ 1 ଆମେ ଡିସ୍କସନ୍ କରିଥିଲେ। ତ ସାଙ୍ଗମାନେ, ଝେଲମ ନଦୀର ସନ୍ଧ୍ୟା ବିଷୟର କବି କିଏ? କୁଞ୍ଜ ବିହାରୀ ଦାସ। ତ ସାଙ୍ଗମାନେ, କୁଞ୍ଜ ବିହାରୀ ଦାସଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ବା କହିପାରିବା ଯେତିକି ତୁମର ପରୀକ୍ଷାରେ ପଚାରି ଯିବାର ସମ୍ଭାବନା ଥାଏ, ତା ଆମେ ଡିସ୍କସନ୍ କରିସାରିଛେ। ଏବଂ ସାଙ୍ଗମାନେ, ପାର୍ଟ 1 ସହିତ ପାର୍ଟ 2ରେ ମଧ୍ୟ ଆମମାନେ ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ବିଷୟ ନାଁ ହେଉଛି ଆମର କ'ଣ? ଝେଲମ ନଦୀରେ ସନ୍ଧ୍ୟା। ପେଜ୍ ନମ୍ବର 31। ସାଙ୍ଗମାନେ, ପେଜ୍ ନମ୍ବର 31 ଠାରୁ ପେଜ୍ ନମ୍ବର 35 ଯାଏ ଆମମାନେ ପାର୍ଟ 1, ପାର୍ଟ 2ରେ ଡିସ୍କସନ୍ କରି ସାରିଛେ। ଏବଂ ସାଙ୍ଗମାନେ, କପି ପେନ୍ ସହିତ ନୋଟ୍ କରିବ, କାହିଁକି ନା କୁହାଯାଉଛି ତୁମମାନଙ୍କର ଯେମିତି ଚାପ୍ଟର ଏଣ୍ଡ ହେବ, ମୁଁ ତୁମମାନଙ୍କ ସହିତ MCQ discussion କରିବି, ଟେଷ୍ଟ ମଧ୍ୟ କରିବି। ତ ସାଙ୍ଗମାନେ, ଟେଷ୍ଟ ତୁମେ ଚାହୁଁଛ 100% ସ୍କୋର୍ କରିବା ପାଇଁ, ତାହେଲେ ସାଙ୍ଗମାନେ, କପି ପେନ୍ରେ ନୋଟ୍ କର ଯାହା ବି କି ପଏଣ୍ଟ କୁହାଯାଉଛି। ତା ସହିତ ସାଙ୍ଗମାନେ, ତୁମମାନେ ଚାହିଁବ ତାହେଲେ ଯଦି କି ପଏଣ୍ଟ ନୋଟ୍ କରିଚାଲିବ, ତାହେଲେ 2 ମାର୍କିଆ ତୁମର ମଧ୍ୟ କ୍ଲିଅର୍ ରହିପାରିବ। ତ ସାଙ୍ଗମାନେ, ଆମମାନେ ପଢ଼ିଥିଲେ ଯେମିତି ବିଷୟଟି ବହୁତ ବଢ଼ିଆ ବିଷୟଟିଏ। ଏବଂ ଗୋଟେ ରିକ୍ୱେଷ୍ଟ ଥିଲା ସାଙ୍ଗମାନେ, ତୁମମାନଙ୍କୁ ସେତିକି ତ ଅଧିକାର ଅଛି, ମୁଁ କହିପାରିବି, ଯେଉଁମାନେ ମୋର ଷ୍ଟୁଡେଣ୍ଟ ଅଛ, ମୋର ଯେଉଁମାନେ ମୋତେ ପସନ୍ଦ କରୁଛ ବା କହିପାରିବ ଯେମିତି କ୍ଲାସ୍କୁ ପସନ୍ଦ କରୁଛ ସାଙ୍ଗମାନେ, ବହୁତ ଭଲ କଥା। କିନ୍ତୁ ସେୟାର କ'ଣ ପାଇଁ କରୁନ ମୋତେ କହିଲ ଟିକେ ମୁଁ ଶୁଣେ। ସାଙ୍ଗମାନେ, ତୁମେ ଯଦି ଚାହିଁବ, ତୁମର ଯେଉଁ ବି ଗ୍ରୁପ୍ ଅଛି, ଫେସବୁକ୍ ଗ୍ରୁପ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଟେଲିଗ୍ରାମ ହେଉ, ତୁମେ ସେୟାର ଗୋଟେ ଗୋଟେ କରିପାରିବ। ତୁମର ଭଲ ପାଇବା ସାଙ୍ଗମାନେ ମୋର ନିହାତି ଆବଶ୍ୟକ ଅଛି, ବର୍ତ୍ତମାନ ମୁଁ ନିଡ଼୍ କରୁଛି। ଓକେ, ଚାଲ, ସେ ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ମୋର ଅଧିକାର ଥିଲା, ମୁଁ ତୁମମାନଙ୍କୁ କହିପାରିଲି। ସେ ସାଙ୍ଗମାନେ, ତୁମମାନେ ଯଦି ଅଧିକାର ଥିବ, ତାହେଲେ ତୁମମାନେ ମୋତେ ମଧ୍ୟ କମେଣ୍ଟରେ ଲେଖିପାରିବ, ସାର୍, ଆମେ ସେୟାର କାହିଁକି କରିବୁ, କରିବା କିଛି ଆବଶ୍ୟକ ନାହିଁ, ଆପଣ ପାଠ ପଢ଼ାନ୍ତୁ, ତାହେଲେ କୁହ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମମାନଙ୍କର ସେତିକି ଭଲ ପାଇବା ମୋ ପ୍ରତି ଅଛି, ତାହେଲେ ସାଙ୍ଗମାନେ ଗୋଟିଏ ସେୟାର କରିପାରିବ। ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ। ଓକେ, ସବସ୍କ୍ରାଇବ୍ ସାଙ୍ଗମାନେ କରିଥିବ, ଯଦି ନ କରିଛ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଏବଂ ସାଙ୍ଗମାନେ, ଯେଉଁ ତୁମେ କହୁଛ କି ସାର୍, ଆମକୁ କ୍ଲାସ୍ ଅଧିକାରୁ ଅଧିକା ଦିଅ ଏବଂ ଦିନକୁ ଗୋଟେ କ୍ଲାସ୍ ବଦଳରେ ତିନୋଟି ଦୁଇଟି ଦିଅ, ସାଙ୍ଗମାନେ, ତୁମମାନେ ଜାଣିଛ ଆମମାନଙ୍କର ଗୋଟେ ଆପ୍ ମଧ୍ୟ ଅଛି, ସେଥିରେ ଆମେ କ୍ଲାସ୍ କରୁଛୁ। ଓକେ, ପେଡ଼୍ କ୍ଲାସ୍। ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ କହୁନି ପେଡ଼୍ କ୍ଲାସ୍ କରିବା ପାଇଁ, ସେଥିରେ ମଧ୍ୟ ଆପ୍ରେ ସାଙ୍ଗମାନେ ପେଡ଼୍ କ୍ଲାସ୍ ଚାଲିଛି। ଓକେ, ତାପରେ ଆଉ ଗୋଟେ ଚ୍ୟାନେଲ୍ ଅଛି ତୁମମାନଙ୍କର ରିକ୍ୱେଷ୍ଟ ମଧ୍ୟ, RK sir English, ଗୋଟିଏ ମାନେ ସ୍ପେଶାଲ୍ ଇଂଲିଶ ଚ୍ୟାନେଲ୍ ଅଛି। ତାପରେ ମୋର ଅଫଲାଇନ୍ ସାଙ୍ଗମାନେ ଚାରିଟି କୋଚିଂ ସେଣ୍ଟର ଅଛି। ତେଣୁକରି ଟିକେ ମୋତେ ସମୟର ଆବଶ୍ୟକ ପଡ଼ୁଛି, କ୍ଷମା କରିବ, ମୁଁ ତୁମମାନଙ୍କୁ ମାନେ ଏମିତି ଖୋଲିକି କହୁଛି ସମୟର ମୋତେ କମ୍ ହେଉଛି ବୋଲି। କିନ୍ତୁ ସାଙ୍ଗମାନେ, ଖୁବ୍ ଶୀଘ୍ର ମଧ୍ୟ ତୁମମାନଙ୍କର ଆଡ଼ମିସନ୍ ପରେ ପରେ ଆମେ ଲାଇଭ୍ କ୍ଲାସ୍ କରିବା। ମୁଁ ସମୟ ସିଡ୍ୟୁଲ୍ କରିଦେବି ସାଙ୍ଗମାନେ, ସମୟ ବାହାର କରିଦେବି, ତୁମମାନଙ୍କ ପାଇଁ କିଛି ବି କରିପାରିବି ମୁଁ। ତୁମମାନେ ଗୋଟେ ଗୋଟେ ସେୟାର ମଧ୍ୟ କର। ଓକେ ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସେ ଲାଇକ୍ କରିବ। ଆଲୋଚନା କରିବା। ତ ସାଙ୍ଗମାନେ, ପେଜ୍ 35 ପୂର୍ବରୁ ମୁଁ କହି ରଖୁଛି କ'ଣ ହେଇଥିଲା କାହାଣୀଟି, ଟିକେ ମୁଁ କହି ରଖୁଛି ସାଙ୍ଗମାନେ, ମନେ ରଖ। ସାଙ୍ଗମାନେ, କ'ଣ ହେଇଥିଲା ନା ରାଜା ପୁଅ ଦେଖା କରିବା କଥା କାହାକୁ, ସରି, ରାଜା ପୁଅ ସହିତ ସାଙ୍ଗମାନେ କାହାର ଦେଖା କଥା? ରାଜଜେମାଙ୍କର। କିନ୍ତୁ ଇଏ ମହାରାଜ କ'ଣ କରିଥିଲେ? ଶୋଇ ପଡ଼ିଥିଲେ। କିଏ ସେ? ରାଜା ପୁଅ। ମନ୍ତ୍ରୀ ପୁଅ ବିଚରା ଫସିଗଲା ମଝିରେ। ରାଜା ମାନେ ରାଜଜେମା ଆଇଲା ବେଳକୁ ମୋ ରାଜା ପୁଅ ଶୋଇ ପଡ଼ିଛି। ଏକଥା ଯେତେବେଳେ ମନ୍ତ୍ରୀ ପୁଅ କହିଲେ ରାଜା ପୁଅକୁ, ରାଜା ପୁଅ ବିଶ୍ୱାସ କଲାନି। ତାପରେ ଏ ପ୍ରକାର ମତ ମାନେ ମତଭେଦ ପରେ ଟିକେ ବିରକ୍ତ ଭାବ ମନ ପ୍ରକାଶ କରିଛନ୍ତି କିଏ ସେ? ରାଜଜେମା। ତ ସାଙ୍ଗମାନେ, ଯିଏ ବି ସିଏ ହେଲେ, ତୁମ ପ୍ରେମିକ ତୁମକୁ ଦେଖା କରିବା ଆସିବ, ତୁମେ ଶୋଇପଡ଼ିବ, ଏ କିଏ ଭଳିଆ କଥା? ତ ସାଙ୍ଗମାନେ, ସେମିତି ଦେଖ, ଯେମିତି ମନ୍ତ୍ରୀ ପୁଅ ପଚାରିଲା, ମନେ ଅଛି କେଉଁ ଦିଗରେ ସେ ବଗିଚା? ସାଙ୍ଗମାନେ, ଏସବୁ ପଚରା ପଚରି କରି ଯାଇସାରିଲା ପରେ ଯେତେବେଳେ ସେମାନେ ପହଞ୍ଚିଗଲେ, ତ ସାଙ୍ଗମାନେ, କ'ଣ ହେଇଥିଲା? ମାନେ ପେଜ 35 ବାହାର କରିଦେଉ ସାଙ୍ଗମାନେ, ଟିକେ ୱେଟ୍ କର। ହଁ, 35 ସାଙ୍ଗମାନେ ସରିଛି ଆମର, ଆମେ ଆଲୋଚନା କରିସାରିଛେ। ତ ସାଙ୍ଗମାନେ, ଏଇଠି ହେଇଛି ଆମର ଶେଷ ଖେଳ। କ'ଣ ନା ମନ୍ତ୍ରୀ ପୁଅ ପଚାରିଲା, ଏ ପଥର ଖଣ୍ଡ କାହିଁକି ଦେଇଯାଇଛି? ଯେତେବେଳେ ରାଜଜେମା ଆସିଥିଲେ, ସେ ପଥର ଖଣ୍ଡ ଦେଇଯାଇଛନ୍ତି। ମନ୍ତ୍ରୀ ପୁଅ ହସି ହସି ଥଟ୍ଟା କଲା ଭଳି କହୁଛି, ଆରେ ଖେଳିବା ପାଇଁ ଦେଇଛି, ଅର୍ଥାତ୍ ତୁମେ ବାଳକ, ପ୍ରେମିକାର ଯୋଗ୍ୟ ନୁହଁ। ତ ସାଙ୍ଗମାନେ, ରାଜା ପୁଅ ଏଠି କହୁଛି ମନ୍ତ୍ରୀ, ସରି, ମନ୍ତ୍ରୀ ପୁଅ ସାଙ୍ଗମାନେ କହୁଛି ରାଜା ପୁଅ। କ'ଣ କହୁଛି ନା ଏଠି ମନ୍ତ୍ରୀ ପୁଅ ଯେତେବେଳେ ଦେଖିଲା ଯେ ରାଜା ପୁଅ ଶୋଇପଡ଼ିଛି, ଆସିଲା ରାଜଜେମା ଦେଖା କରିବାକୁ, ଦେଖା ହେଇପାରିଲାନି। ତ ରାଜଜେମା କ'ଣ କଲେ? ପଥର ଖଣ୍ଡେଟେ ଦେଇଗଲେ, ତ ରଖିଥା, ଏଟା ଚିହ୍ନ ବର୍ଣ୍ଣ ମାଧ୍ୟମରେ ଦେଖେଇବ କାହାକୁ? ରାଜାପୁଅକୁ। ତ ଏଠି ରାଜାପୁଅ ଉଠିଲା ବେଳକୁ ରାଜାପୁଅ ପଚାରୁଛି ମନ୍ତ୍ରୀ ପୁଅକୁ, ଏ ପଥର ଖଣ୍ଡ କାହିଁକି ଦେଇଛି? ଏ ମନ୍ତ୍ରୀ ପୁଅ ଥଟ୍ଟା କଲା ଭଳି କହୁଛନ୍ତି କାହାକୁ? ରାଜା ପୁଅକୁ। ଏଠି ଦେଇଛି ତୁମକୁ ଖେଳିବା ପାଇଁ, କାହିଁକି ନା ତୁମେ ପ୍ରେମିକାର ଯୋଗ୍ୟ ବିଲକୁଲ ବି ନୁହଁ, କାହିଁକି ଶୋଇ ପଡ଼ୁଛ କେମିତି? ଏ କ'ଣ ଭଳିଆ କଥା, ଶୋଇ କାହିଁ ପଡ଼ୁଛ? ତ ଏଥିରେ ରାଜା ପୁଅର କୋହ ଉଠିଲା। ମାନେ ଯେତେବେଳେ ଜାଣିବାକୁ ପାଇଲା ରାଜଜେମା ସତରେ ଆସିଥିଲେ, ପଥର ଖଣ୍ଡେ ଦେଇଛନ୍ତି ତାଙ୍କର ଚିହ୍ନ ବର୍ଣ୍ଣ ପାଇଁ ବା କହିପାରେ ସଂକେତ ପାଇଁ, ତାଙ୍କର ସ୍ମୃତି ରୂପକ, ତେଣୁକରି ରାଜା ପୁଅର କୋହ କହିଲେ ନ ସରେ। ଆମେ ଡିସ୍କସନ୍ କରିଥିଲେ। ପେଜ୍ ନମ୍ବର ସାଙ୍ଗମାନେ 37 ବାହାର କରିନିଅ, ଆଲୋଚନା କରିବା। ଓ ସାଙ୍ଗମାନେ, ଯଦି ବି ତୁମେ ଚାହିଁବ କମେଣ୍ଟ ସେକ୍ସନ୍ ଲେଖିପାରିବ। ଆମେ ତ ଏହା ପରେ ପରେ ସାଙ୍ଗେ ସାଙ୍ଗେ ଖୁବ୍ ଶୀଘ୍ର ମାନେ ଅତି ମାନେ ଜରୁରୀରେ ଆମେ ଆଲୋଚନା କରିବା MCQ। ତ ସାଙ୍ଗମାନେ, MCQ ତୁମେ ଚାହିଁଲେ ନୋଟ୍ ମଧ୍ୟ କରିପାରିବ, ମଝିରେ ମଝିରେ ମୁଁ କହି ରଖୁଛି। ଓକେ, ଦେଖ।
କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ, ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପର ବୃଦ୍ଧି ପ୍ରଳୟ, ପର କଥାରେ କାହିଁକି ପଡ଼ିଲି। ତ ସାଙ୍ଗମାନେ, ଏଠି ଯେଉଁ ରାଜା ପୁଅକୁ ଦେଖା କରିବା ପାଇଁ ଯେଉଁ ମନ୍ତ୍ରୀ ପୁଅ ଆସି ଗୁହାରି କରିଥିଲେ, ତ ସେଇ କଥା ସେ କହୁଛନ୍ତି। କ୍ରୋଧଙ୍କ ଯେ ମାନେ କ୍ରୋଧରେ ଅତି ରାଗ ଜର୍ଜରିତ ହେଇକି ରାଜଜେମା ତାଙ୍କ ଓଠ ଥରୁଥାଏ, ନାକ ପୁଡ଼ା ଫୁଲି ଉଠୁଥାଏ। କାହିଁକିନା ସେ ହେଉଛନ୍ତି ରାଜଜେମା। ସେ ଭାବୁଥାନ୍ତି, ପର ବୁଦ୍ଧି ପ୍ରଳୟ ହେଲା, ପର କଥାରେ ମୁଁ କାହିଁକି ପଡ଼ିଲି, କିଏ ଯଦି ଦେଖିଥାନ୍ତା ଆଉ ମହତ ରହିଥାନ୍ତା। ତାଙ୍କ କହିବା କଥା, ଯେଉଁ ରାଜଜେମା ରାତିରେ ଲୁଚିକି ଆସିଥିଲେ ଦେଖା କରିବା କାହାକୁ? ରାଜା ପୁଅକୁ। ଯଦି ରାଜା ପୁଅ ସହ ଦେଖା ନହେଲା ସେ ଅଲଗା କଥା, ଯଦି ଲୋକ କିଏ ଦେଖିଦେଇଥାନ୍ତା ତାହେଲେ ତ ଇଜ୍ଜତ ମତ ଯାଇଥାନ୍ତା, ମହତ ଆଉ ରହିନଥାନ୍ତା, ମାନ ମହତ ସବୁ ଶେଷ ହୋଇଯାଇଥାନ୍ତା। କହିବା କଥା ଭୁଲିଯାଏ କି ମଣିଷ? ଯେ ପ୍ରେମିକାକୁ ନିରାଶାରେ ଫେରାଇ ଦିଏ ସେ କେଉଁ ନାୟକର ଲେଖା? ଏଠି କ'ଣ ହେଲା ନା, ରାଜଜେମା କହୁଛନ୍ତି ଯେ ମୁଁ ତ ଦେଖା କରିବାକୁ ଗଲି, ମୁଁ ତ ଯାଇଥିଲି ପ୍ରେମିକା, ତ ମୋତେ ଯେତେବେଳେ ନିରାଶ କରି ଫେରାଇ ଦେଉଛନ୍ତି, ରାଜା ପୁଅ ଶୋଇ ପଡ଼ୁଛନ୍ତି, ସେ କି ନାୟକର ଲେଖା, ସେ କି ମଣିଷରେ ଗଣା? ତ ସାଙ୍ଗମାନେ, ଏ ପ୍ରକାର ଭାବନା କାହା ମନରେ ଆସୁଛି? ରାଜଜେମାଙ୍କ ମନରେ ଆସୁଛି। ଯେତେ ନେହୁରା ନମସ୍ତେ କହିଲେ ବି ସେଠିକି ଯିବି ନାହିଁ, ନାହିଁ, ନାହିଁ। ମାନେ ତାଙ୍କ ମନରେ ସେ ଦୃଢ଼ ହୋଇଗଲେ, ମୋତେ ଯେତେ ଯେ ନୁହା ନେହୁରା ହଉ, କାକୁତି ମିନତି ହଉ, ମୁଁ ଆଉ ଦେଖା କରିବା ଯିବିନି। ଥରେ ତ ଯାଇଥିଲି, କୁମ୍ଭକର୍ଣ୍ଣ ଭଳିଆ ଶୋଇପଡ଼ିଲା ରାଜା ପୁଅ, ଆଉ କ'ଣ ଦେଖା କରିବାକୁ ଯିବି? ବର୍ତ୍ତମାନ ପୁଣି ଆସିବ କାହାର ଏଣ୍ଟ୍ରି ସାଙ୍ଗମାନେ? ଏଠି ଏଣ୍ଟ୍ରି ହେଉଛି, ଆମେ କହିପାରିବା କାହାର? ସେତୁ ବନ୍ଧ ବାନ୍ଧିଲା ଭଳିଆ କାହାର ଏଣ୍ଟ୍ରି ହେବ ବର୍ତ୍ତମାନ? ମନ୍ତ୍ରୀ ପୁଅଙ୍କର। ତ ସାଙ୍ଗମାନେ, ଦେଖିବା କ'ଣ ହେଲା। ଏଇ ପାର୍ଟି ଦେଖ, ବୁଝିପାରିବ, ଅଣ୍ଡରଷ୍ଟାଣ୍ଡ। ସାଙ୍ଗମାନେ, ଏତିକି ବେଳେ ମନ୍ତ୍ରୀ ପୁଅ ପହଞ୍ଚିଗଲା। ଦେଖ ତା ରାଗ, କହିଲେ, ତୁମେ ସବୁ ଠକ, କଥାରେ ଠିକ୍ ନାହିଁ, ନିଆଁ ସାଙ୍ଗେ ଗେଲ ଖେଳୁଛ, ତେଲ ବାହାରିଯିବ ଜାଣିଥାଅ। ମାନେ ମନ୍ତ୍ରୀ ପୁଅ ଟିକେ ପହଞ୍ଚିଗଲା ବେଳକୁ ରାଗ ରାଗ ତମ ତମ ହୋଇକି କିଏ ସେ ରାଜଜେମା କହିଲେ, ତୁମେ ପରା ସବୁ ଠକ, କଥାରେ ତୁମର ଠିକ୍ ନାହିଁ, ତୁମେ କଥାବାର୍ତ୍ତା ଠିକ୍ ନାହିଁ, ମୋତେ ଡାକି ଦେଉଛ, ରାଜା ପୁଅ ଶୋଇ ପଡ଼ୁଛି। ଏ ପ୍ରକାର ଭାବନା ସହିତ କୁହାଗଲା। ସଙ୍ଗେ ଗେଲ ଖେଳୁଛ କାହା ସାଙ୍ଗେ? ନିଆଁ ସଙ୍ଗେ। କିଏ ଖେଳୁଛି ଗେଲ? ରାଜା ପୁଅ, ମନ୍ତ୍ରୀ ପୁଅ। ମାନେ ଏଠି ରାଜା ଜେମା କହିବା କଥା, ମୁଁ ଯାଇଥିଲି ଦେଖା କରିବା ପାଇଁ, ତ ମୋତେ ତ ଦେଖା କଲନି, ତୁମେ ଓଲଟା ପୁଣି ଆସୁଛ, ମୁଁ ପୁଣି ଯିବି, ନିଆଁ ସହିତ ଗେଲ ଖେଳୁଛ, ତେଲ ବାହାରିଯିବ ଜାଣିଥାଅ। ମାନେ ଧମକେଇଲା ଭଳିଆ କହିଲେ। କିଏ କହିଲେ? ରାଜ ଜେମା। କାହାକୁ କହିଲେ ସାଙ୍ଗମାନେ? ମନ୍ତ୍ରୀ ପୁଅକୁ କହିଲେ। ଆଡ଼େ ତ କୋହରେ ମଲାଣି କିଏ ସେ? ଅଧାମରା ହେଲାଣି କିଏ ସେ ସାଙ୍ଗମାନେ? ରାଜା ପୁଅ। ମନେ ରହୁଛି ନା? ବୁଝିପାରିଲ? MCQ ଆସିବ। ତାପରେ ସାଙ୍ଗମାନେ କ'ଣ ହେଲା ଦେଖିବା। ମନ୍ତ୍ରୀ ପୁଅ କହିଲା, ମନ୍ତ୍ରୀ ପୁଅ ତେଲ ମାରିଲା କାମ କରୁଛି। କ'ଣ କହୁଛି ମନ୍ତ୍ରୀ ପୁଅ କହିଲା? କାହିଁକିନା ତା ବନ୍ଧୁ, ତମମାନଙ୍କର ମଧ୍ୟ ବନ୍ଧୁ ଥିବ ସାଙ୍ଗମାନେ। ତ ମନ୍ତ୍ରୀ ପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି, ସବୁ ଦୋଷ ରାଜା ପୁଅର, ତା ଦୋଷ ମୋର, ମୋତେ ଯାହା ଗାଳି ଦେବାର ଦିଅ। ଏଠି ମନ୍ତ୍ରୀ ପୁଅ କହୁଛି, ଯାହା ତ ହେଇଗଲା ହେଇଗଲା, କ'ଣ କରିବା, ଯାହା ତ ଗୋଟେ ଭୁଲ ହେଇଯାଇଛି, ଯାହା ଘଟି ଯାଇଛି ଯାଇଛି, ସେ ଭୁଲିଯାଅ, ସବୁ ଦୋଷ ରାଜା ପୁଅର, ତା ଦୋଷ ମୋର। ଯେ ସବୁ ଦୋଷ କହୁଛ ରାଜା ପୁଅର, ତାହେଲେ ଠିକ୍ ଅଛି, ତୁମର କିଛି ଦୋଷ ନାହିଁ, କିନ୍ତୁ ତା ଦୋଷ ତ ମୁଁ ତାକୁ ଦେଇପାରିବିନି, ମୋର ସେ ବନ୍ଧୁ, ତେଣୁକରି ସବୁଯା ଦୋଷ ମଧ୍ୟ ମୋର। ବହୁତ ଖୁସି କଥା, ସାଙ୍ଗ ସାଙ୍ଗ ଭିତରେ କଥା, ଯାହା ଗାଳି ଦେବାର ମୋତେ ଦିଅ, ଏ ଭୁଲ ହେବ ନାହିଁ। ଏଠି ରାଜା ପୁଅ ଭୁଲ ଯେମିତି କରିଛି, ତାପରେ ନିଜେ କାକୁତି ମିନତି ହେଇକି ରାଜା ମନ୍ତ୍ରୀ ପୁଅ କହୁଛନ୍ତି, ଯଦି ମୋ ସଙ୍ଗାତ ଭୁଲ କରିଛି ତାହେଲେ ମୁଁ ମଧ୍ୟ ଭୁଲ ମାନୁଛି, କ'ଣ ଏମିତି ଭୁଲ ହେବନି ଆଉ କ'ଣ? ଏ ପ୍ରକାର ସେନ୍ସ ବୁଝିପାରିଲ? ତୁମକୁ ଦେଖିବା ନିଶାରେ ରାଜା ପୁଅ ଏକ ପ୍ରକାରରେ ବାଇଆ ହୋଇଯାଇଥିଲା, କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏଠି ରାଜଜେମାକୁ କହୁଛନ୍ତି ମନ୍ତ୍ରୀ ପୁଅ ଯେ ରାଜଜେମା, ତୁମକୁ ପୁରା ଦେଖିବ ବୋଲି ସେ ପୁରା ବାଇଆ, ଏକ ପ୍ରକାର ପାଗଳ ହେଇଗଲା, ଏକ ପ୍ରକାର ମାନେ କ'ଣ ପାଗଳ ପ୍ରେମିକ ହେଇଯାଇଥିଲା, ସେଥିପାଇଁ ସେ କେତେବେଳେ ଶୋଇପଡ଼ିଛି ଜଣାପଡ଼ିଲା ନାହିଁ। ଏବେ ତା କୋହ ଦେଖିଲେ ଗଛପତ୍ର ତରଳିଯିବ। ମାନେ ସେ କହୁଛନ୍ତି ଯେ ଏବେ ଯଦି ଦେଖିବ ତା ସେମାନେ ଅବସ୍ଥା ଭାରି ତୁମ ଚିନ୍ତାରେ ଅଛି, କୋହ ତାର ମାନେ କୁରୁଳି କୁରୁଳି କାନ୍ଦୁଛି, ଯଦି ଦେଖିବ ତାହେଲେ ତୁମେ କ'ଣ ଗଛପତ୍ର ବି ତରଳିଯିବ। ତାକୁ ବଞ୍ଚାଅ, ତା ଜୀବନଟି ତୁମ ହାତରେ। ରାଜା ଝିଅ କଥାରେ ପ୍ରସନ୍ନ ବି ହେଇଗଲା। ସାଙ୍ଗମାନେ, ଜଣେ ନାରୀ ସେ ଅଟୋମେଟିକ୍ ପ୍ରସନ୍ନ ହେଇଯିବ। ତ ସାଙ୍ଗମାନେ, ତାକୁ ବଞ୍ଚାଅ, ତା ଜୀବନଟି ତୁମ ହାତରେ। ତା ମାନେ ସେନ୍ସ କ'ଣ ହେଲା? ଏଠି ମନ୍ତ୍ରୀ ପୁଅ କହିଲା ଯେ ତୁମେ ଯଦି ଏଥର ବି ନଯିବ ତାହେଲେ ସେ ମରିଯିବ। ପଛଥର ଭୁଲଟା ହେଇଛି, ତାକୁ ଟିକେ ଭୁଲିଯାଅ, ଟିକେ ମୋ ରାଜା ପୁଅକୁ ଦେଖା କର, ମୋ ସଙ୍ଗାତ ଜୀବନ ଚାଲିଯିବ, ସଙ୍ଗାତର ପ୍ରାଣ ଚାଲିଯିବ। ଏ ପ୍ରକାର ସେନ୍ସ ବୁଝିପାରିଲ? ତ ରାଜା ଝିଅ ଏକଥାରେ ପ୍ରସନ୍ନ ହେଇଗଲା। ଯାହା ବେଲେ ସେ ନାରୀ, ତା ମନରେ ମଧ୍ୟ କୋହର ଭାବନା ଅଛି, ଫିଲିଙ୍ଗସ୍ ଅଛି, ତେଣୁକରି ସେ ଚାହିଁଲା, ହଁ ଚାଲ କ'ଣ କରିବା, ମୋ ପାଇଁ ଗୋଟେ କ'ଣ ଜୀବର ଜୀବନ ଯିବ କି, ଗୋଟେ ମଣିଷର ଜୀବନ ଯିବ, ଗୋଟେ ମନୁଷ୍ୟର ଜୀବନ ଯିବ, ସେମିତି ହେଇପାରିବନି। ତ ତେଣୁକରି ସେ କହିଲା ଯିବ କି କ'ଣ କରିବ, ସେ ପ୍ରସନ୍ନ କିନ୍ତୁ ହେଇଗଲା। ଜଣାପଡ଼ିଲା ଯେ ମନ୍ତ୍ରୀ ପୁଅ କଥାରେ ରାଜି ହେଇଗଲା। ତାପରେ ସାଙ୍ଗମାନେ କ'ଣ ହେଲା ଏଠି ଦେଖିବା। ହଁ ସାଙ୍ଗମାନେ, ତୁମମାନଙ୍କ ରିକ୍ୱେଷ୍ଟରେ ଆର୍ କେ ସାର୍ ଇଂଲିଶରେ ଆମର ସବୁ କ୍ଲାସ୍ ଚାଲିଛି। ଓକେ, ଅଲରେଡ଼ି ଆମମାନେ ଟେନ୍ସର ସମ୍ପୂର୍ଣ୍ଣ ଭିଡ଼ିଓ ଲେକ୍ଚର ଆମେ କ୍ଲିୟର କରିସାରିଲେଣି। ବର୍ତ୍ତମାନ ପ୍ରିପୋଜିସନ୍ ସିରିଜ୍ ସାଙ୍ଗମାନେ ଚାରୋଟି ପାଞ୍ଚଟି କ୍ଲାସ୍ ଆମର ଅପଲୋଡ଼ ହେଇଗଲାଣି। ତୁମମାନେ ସବୁ ଯାକ କମ୍ପ୍ଲିଟ୍ କର। ଆମର ଆଡ଼ଭାନ୍ସ ଗ୍ରାମାର ସେକ୍ସନ୍ ମଧ୍ୟ ଆମେ ଆରମ୍ଭ କରିଦେଇଛେ। ଓକେ, ରାଇଟିଂ ସ୍କିଲ୍ ମଧ୍ୟ ଚାଲିବ, ୱେଟ୍ କର। ନିଶା ସାଇଁ ସାଇଁ ଗରଜୁଛି। ରାଜା ପୁଅ ଆଖିରେ ପଲକ ପଡ଼ୁନି, ସେ ମୁହୂର୍ତ୍ତ ଗଣୁଛି। ଚଲା ପଥ ଆଲୁଅ କରି ଜେମା ପହଞ୍ଚିଲା। ତ ସାଙ୍ଗମାନେ, ଚଲାପଥ ଆଲୋକ ହେଲେ ମାନେ ଏଠି ରାଜା ପୁଅ ପାଇଁ କିଛି ଏକ ପ୍ରକାର କ'ଣ ହେଲା, ମାନେ ପ୍ଲସ୍ ପଏଣ୍ଟ ବାହାରିଲା। କ'ଣ? ପୁଣି ରାଜା ଜେମା ରାଜି ହେଲେ କାହାକୁ ଦେଖା କରିବେ ବୋଲି? ରାଜା ପୁଅକୁ। କିନ୍ତୁ ରାଜା ପୁଅର ଆଡ଼େ ନିଶା ସାଏଁ ସାଏଁ, ମାନେ ତା ପବନ ଆଉ ନାହିଁ, ସେ ବଞ୍ଚିବା ମରିବା ସମାନ ହେଇଗଲା। ରାଜା ପୁଅ ଆଖିରେ ପଲକ ପଡ଼ୁନି, ଶୋଇ ପଡ଼ୁଥିଲା ତ ଆଉ ସେ ମୁହୂର୍ତ୍ତ ଗଣୁଛି, ଘଣ୍ଟା ଘଣ୍ଟା ଯାଉଛି, ଗୋଟେ ଗୋଟେ ସେକେଣ୍ଡ ଗଣୁଛି। ଚଲାପଥ ଆଲୋକ କରି ରାଜଜେମା ପହଞ୍ଚିଗଲେ। ରାଜା ପୁଅର ଆଖିରେ ସେ ରୂପ ଚରିଗଲା। ଯେଉଁଠି ପଡ଼ିଲା ସେଠି ଲାଖିଲା, ଯେଉଁଠି ଲାଖିଲା ସେଇଠି ଲାଗି ରହିଗଲା। ମାନେ ଏଠି ଦେଖିକିରି, ରାଜଜେମାକୁ ଦେଖିକିରି କିଏ ସେ ରାଜା ପୁଅର ବେହୋସ ପୁରା, କୁହନି, ସେ ପୁରା ଅବସ୍ଥା ତାର ଖରାପ। କାହାର? ରାଜା ପୁଅର। ଜେମା ବି ରାଜା ପୁଅର ରୂପ ଚୋରିରେ ଖୁସି ହେଇଗଲେ। ସେ ଦେଖିନଥିଲେ, ଶୋଇଥିଲା। ତ ଏମିତି ରାଜା ପୁଅ ବି ଦେଖିବାକୁ ପୁରା ବଳିଷ୍ଠ ବଳବାନ ଟୋକାଟେ। ତ ସାଙ୍ଗମାନେ, ତାକୁ ଦେଖିକି ମଧ୍ୟ ରାଜା ଜେମା କ'ଣ ଖୁସି ହେଇଗଲେ। ଦୀର୍ଘ କଥା କହିଲେ ନ ସରେ। ଓକେ, ତ ଦିହିଙ୍କ ମନ ଯେତେବେଳେ ମିଳିଗଲା, ହସିଲେ। ଯେଉଁଠି ହସିବା ଦରକାର ନାହିଁ କଥାବାର୍ତ୍ତା ହେଲେ, ଯାହାର କିଛି ଅର୍ଥ ନାହିଁ। ଆଳାପ ଆମୋଦ ହସ ଖୁସି, ଈର୍ଷା ଭାଗ୍ୟଦେବତା ୟା ସହିପାରିଲା ନାହିଁ। ତ ସାଙ୍ଗମାନେ, କ'ଣ ହେଲା? ଦିହିଙ୍କ ମନ ମିଳିଗଲା, ଦିହଙ୍କ ଭିତରେ କ'ଣ ବୁଝାମଣା ହେଇଗଲା, ହସିଲେ। ଯେଉଁଠି ବସ୍ ହସିବା ଦରକାର ନାହିଁ କଥାବାର୍ତ୍ତା ହେଲେ, ଯାହାର କିଛି ଅର୍ଥ ନାହିଁ ସେ ବେକାର କଥାବାର୍ତ୍ତା ହେଲେ, ଆଳାପ କଲେ, ବିଚାର ବିମର୍ଶ କଲେ। ତାପରେ ଈର୍ଷା ଭାଗ୍ୟ ଦେବତା ଏହା ସହିପାରିଲା ନାହିଁ। ଭାଗ୍ୟ ଦେବତା କଥା ସହିପାରିଲାନି ମାନେ କ'ଣ ହେଲା? ଆମେ ଆଗକୁ ପଢ଼ିବା ସାଙ୍ଗମାନେ, କ'ଣ ହେଇଛି ଦେଖ। ତୁମେ ବିଷୟଟି ପ୍ରଥମେ ପଢ଼ିନିଅ, ବେଟର୍ ଭାବରେ ତୁମର ମାଇଣ୍ଡରେ କ୍ଲିୟର୍ କରିପାରିବ। କଟୁଆଳ ନଗର ପରିକ୍ରମା କରୁଥିଲା, ତା କାନରେ ଶବ୍ଦ ବାଜିଲା। ସେ କାନେଇଲା, ଏତେ ରାତିରେ କିଏ ଏମିତି ହେଉଛି? ଓ ଏ ଜେଜେମା, ଏ ହେଉଛି ଏ ଯେ ଜେମାଙ୍କ କଣ୍ଠସ୍ୱର। ସତେ ତ ଜେମା। ଜଗୁଆଳିଙ୍କୁ ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କର। ତ ସାଙ୍ଗମାନେ, ହେଇଗଲା ଖେଳ, ଧରା ପଡ଼ିଗଲା। କିଏ ସେ? ରାଜଜେମା ଆଉ ରାଜା ପୁଅ ଦୁଇ ଜଣ ଧରା ପଡ଼ିଗଲେ। କଟୁଆଳ ଧରିଦେଲା କାହାକୁ? ରାଜଜେମା ରାଜା ପୁଅକୁ। ସେ ରାତିରେ ମାନେ ସିକ୍ୟୁରିଟି ଦେଉଥିଲା, ବୁଲୁଥିଲା, ସୁରକ୍ଷା ଦେଉଥିଲା। ତ ସେ ସମୟରେ ସେ କାନେଇକି ଜାଣିପାରିଲା ଇଏ ହେଉଛି ଜେମାଙ୍କ କଣ୍ଠସ୍ୱର। ସତେ ତ ଜେମା ଏତେ ରାତିରେ କ'ଣ କରୁଛନ୍ତି ଏବଂ ତା ସହିତ କିଏ ଗପୁଛି? ଏ ପ୍ରକାର ସେ ଜଣାପଡ଼ିଲା। ତେଣୁକରି ଜଗୁଆଳିକି ଆଦେଶ ଦେଇ ବନ୍ଦୀ କରେଇ ନେଲା। କିଏ ସେ? କିଏ ସେ ବନ୍ଦୀ କରେଇ ନେଲା? କଟୁଆଳ। କାହାକୁ ବନ୍ଦୀ କରେଇ ନେଲା? ରାଜା ପୁଅକୁ, ରାଜ ଜେମାକୁ। ରାଜା ପୁଅ ରାଜା ମାନେ ଏଠି କ'ଣ ସାଙ୍ଗମାନେ ହେଲା? ଏ ପଏଣ୍ଟ ଦେଖ, ଏଇ ପଏଣ୍ଟକୁ ସାଙ୍ଗମାନେ, ରାଜା ପୁଅ ରାଜା ଝିଅ କଏଦୀଖାନା ରହିଲେ। ମାନେ ଏଠି ରାଜା ପୁଅ ରାଜା ଝିଅ, ଯାହା ପାଖରେ 60 ପଉଟି ଭୋଗ, ଆମେ କହିପାରିବା ଯିଏ ହେଉଛି କ'ଣ ମାନେ 50 ପ୍ରକାର ବ୍ୟଞ୍ଜନ ଖାଆନ୍ତି, ସିଏ ରହିଲେ କେଉଁଠି? ରାଜା ପୁଅ ରାଜା ଝିଅ ରହିଲେ କଏଦୀଖାନାରେ। ସାଙ୍ଗମାନେ, ମନ୍ତ୍ରୀ ପୁଅ ଏ ଉଦନ୍ତ ପାଇଁ ମହାଭାବନାରେ ପଡ଼ିଲା। କଥା ଫୁଟିଆରେ ହେଲେ କିଏ ଆଉ ମୁଣ୍ଡ ରହିବ? ମନ୍ତ୍ରୀ ପୁଅ ଏ ଉଦନ୍ତ ପାଇଲା, ମାନେ ଯେମିତି ଖବର ପାଇଲା, ତା ମୁଣ୍ଡ ଗଡ଼ିଲା, ତା ମୁଣ୍ଡ ମହାଭାବନା ହେଲା, ଚିନ୍ତା ଚେତନା, ତା ମୁଣ୍ଡ କ'ଣ ପୁରା ଚକ୍ରବାତ ହେଲା। କଥା ଫୁଟିଆରେ ହେଲେ ଆଉ କି ମୁଣ୍ଡ ରହିବ? ସେ ଭାବିଲା ଯଦି କଥା ପଛକୁ ବାହାରିଯିବ, କଥା ଲୋକଙ୍କ ମନକୁ ବାହାରିଯିବ, ଯଦି ଲୋକଲୋଚନ ଆସିଯିବ, ତାହେଲେ ତ ମୁଣ୍ଡ କାଟ ହେବ, ମୁଣ୍ଡ ଆଉ ରହିବ, ଗଡ଼ିଯିବ। ଯୋଉସିଲା ଉପାୟରେ ଆଙ୍କୁ ଉଦ୍ଧାର କରିବାକୁ ହେବ। ବୁଦ୍ଧି ହେଉଛି ବଳ। ଭାବି ଭାବି ଶେଷକୁ ଗୋଟିଏ କୌଶଳ କଲା, ଗୋଟିଏ ଆଇଡ଼ିଆ କଲା, ଗୋଟିଏ ପ୍ଲାନ୍ କଲା, ଗୋଟେ ଯୋଜନା କଲା। କ'ଣ କରିବ ବୋଲି? ରାଜା ପୁଅକୁ ଆଉ ରାଜଜେମାକୁ ଉଦ୍ଧାର କରିବେ। କେଉଁଠୁ? କଏଦୀ ଘରୁ। କିଏ ସେ ସାଙ୍ଗମାନେ? ସେ ହେଉଛି ମନ୍ତ୍ରୀ ପୁଅ। ପୁରୁଷ ବେଶ ଓହ୍ଲାଇ ଗୋଟିଏ ବୁଢ଼ୀ ବେଶ ଧଇଲା। କିଏ ସେ? ରାଜ ମାନେ ରାଜଜେମାକୁ ରାଜା ପୁଅକୁ ବଞ୍ଚାଇବାକୁ ଯାଇକରି ମନ୍ତ୍ରୀ ପୁଅ କ'ଣ କଲା? ପୁରୁଷ ବେଶ ଓହ୍ଲାଇ ଦେଲା, ଅଣ୍ଡିରି ପୁଅ ବେଶ ଓହ୍ଲାଇ ଗୋଟେ ମାଇକିନା ବେଶ ଧରିକି ଗଲା। ନଇଁ ପଡ଼ିଛି, ଗୋଟିଏ ପିଠା ଟୋକେଇ କାଖେଇଛି। ନଇଁ ପଡ଼ି ଗୋଟେ ପିଠା ଟୋକେଇ କାଖେଇଲା, ହାତରେ ଖଣ୍ଡିଏ ବାଡ଼ି ଧରିଲା, ଯାଇ କଏଦୀଖାନା ଫାଟକରେ ପହଞ୍ଚିଗଲା। ତ ସାଙ୍ଗମାନେ, କ'ଣ ହେଲା ନା ବଞ୍ଚିବାକୁ ଯାଇକି ଗୋଟେ ମାନେ ସ୍ତ୍ରୀ ଲୋକର ବେଶ ଧରିକି ସେ ଯାଇକିରି କ'ଣ ହେଲା, ପିଠା ଗଡ଼ିକିରି ଯାଇକି ସେ ଗେଟ୍ ପାଖରେ ପହଞ୍ଚିଲା। ଯେଉଁ ଗେଟ୍ ପାଖରେ କ'ଣ ହୋଇ ଯେଉଁମାନେ ସିକ୍ୟୁରିଟି ଥାନ୍ତି, ସେଠି ପହଞ୍ଚିଲା। ପିଠା ବିକାଳି ବେଶ ଧରିଛି। କିଏ ସେ? ମନ୍ତ୍ରୀ ପୁଅ। କାହା ପାଇଁ? ରାଜଜେମାଙ୍କ ପାଇଁ, ରାଜା ପୁଅ ପାଇଁ। ତ ସାଙ୍ଗମାନେ, ଜଗୁଆଳିଙ୍କ ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ, ହୁଡ଼ାକୁ ବାଟ ଖୋଜିଲାଣି। ଭାବିଲି ଧନ ଦରମ କ'ଣ ମଶାଣିକି ନେବି, କାହା ଉପକରରେ ଲାଗୁ ହେଲା? ଏ କଏଦୀ ଘର ଦୁଆରେ ଛାଡ଼ି କେଡ଼େ ହୀନେ ମାନରେ ଅଛନ୍ତି, କିଏ ତାଙ୍କୁ ଭଲ ମନ୍ଦ ରାନ୍ଧି ଦେଉଛି? ପିଠା ଦୁଇଟା ହେଲେ ଦେଇ ଆସେ, କଇଲାଣ କରିବେ, ଧରମ ହେବ। ତ ସାଙ୍ଗମାନେ, ଏଠି ଗୋଟେ ଜଗୁଆଳିକି ଦେଖିକି କହୁଛି, ଆରେ ପୁଅ, ପଛକୁ କିଛି ଦିଶୁନାହିଁ, ମାନେ ମୋର କି ଆଗକୁ ପଛୁ ନାହାନ୍ତି, ହୁଡ଼ାକୁ ବାଟ ଖୋଜିଲେଣି, ମାନେ ମଶାଣି ଯିବି ଭାବିଲି। ତ ଭାବିଲି ଧନ ଦରବ କ'ଣ ମଶାଣିକି ନେବି, ମଶାଣିକି ନେଇ ଧନ ଦରବ କ'ଣ କରିବି, କାହା ଉପାଗରେ ଲାଗୁ ହେବ, କାହାର ମାନେ ଆବଶ୍ୟକ ହେବ? ଏ କଏଦୀ ଘର ଦ୍ୱାରେ ଛାଡ଼ି କେଡ଼େ ହୀନିମାନରେ ଅଛନ୍ତି। କ'ଣ କହୁଛି ନା କଏଦୀ ଘର ଦ୍ୱାର ଛାଡ଼ିଛନ୍ତି, ସେମାନେ ଏଠି ଜଗିଛନ୍ତି, ରାଜାଙ୍କର ସୁରକ୍ଷା ଦେଉଛନ୍ତି, ମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ତ ସେମାନେ କେତେ ହୀନିମାନରେ ଅଛନ୍ତି, କିଏ ତାଙ୍କୁ ଭଲ ମନ୍ଦ ରାନ୍ଧି ଦେଉଛି, କିଏ ଭଲ ମନ୍ଦ ଦେଉଛି ଖାଇବା ପାଇଁ, ମାନେ କହିପାରିବା ବ୍ୟଞ୍ଜନ ଦେଉଛି ଖାଇବା ପାଇଁ। ତ ପିଠା ଦୁଇଟା ଦେଲେ ଧାଇଁ ଆସେ, ମାନେ ମୁଁ ପିଠା ଦୁଇଟା କରି ତୁମ ପାଇଁ ନେଇ ଆସିଛି, କଲ୍ୟାଣ ତ ମୋର କରିବ, ମୋତେ କଲ୍ୟାଣ କରିବ, ମୋ ଧର୍ମ ହେବ। ଜଗୁଆଳି ବିଚାରିଲା, ସେ ତ ପିଠା ଦେବ, ଆମର କ'ଣ ହେଉଛି? ଛାଡ଼ି ଦେଲେ। ମାନେ ଏଠି ମନ୍ତ୍ରୀ ପୁଅ ପ୍ରବେଶ କଲେ ପିଠା ବିକାଳି ବେଶରେ କଏଦୀ ଖାନାକୁ। ବୁଢ଼ୀ ଭିତରକୁ ଗଲା, ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲି ଆସିଲା, କେହି ଚିହ୍ନି ପାରିଲେ ନାହିଁ। ମାନେ ଗଲା ଭିତରକୁ ଆସିଲା, କେହି ଜାଣିପାରିଲେନି ଏଠି ମାନେ କିଏ ସେ ଯାଇଥିଲା। ହଁ, ଏ ମନ୍ତ୍ରୀ ପୁଅ। କେଉଁଠିକି? କଏଦୀ ଭିତରକୁ। କାହିଁ? କଏଦୀଖାନା ଭିତରକୁ। କାହିଁକି ସାଙ୍ଗମାନେ? ରାଜା ପୁଅ ମନ୍ତ୍ରୀ ପୁଅକୁ, ସେ ରାଜା ପୁଅ ଜେମାକୁ ବଞ୍ଚେଇବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ ହେଲା ଆଗକୁ ପଢ଼। ଆଚ୍ଛା, ଏ ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣାଇଲା, ମହାରାଜ, ଏମିତି ଏମିତି କଥା, ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ, ଜେମା ତାଙ୍କର ଦେବୀ ପ୍ରତିମା, ସେ ଅବାଟକୁ ଯିବେ। ଏ କଥା ରାଜାଙ୍କୁ ପ୍ରତ୍ୟୟ ହେଲା ନାହିଁ। ତ ସାଙ୍ଗମାନେ, କଟୁଆଳ ଯାଇ ରାଜା କାନରେ ଫୋଡ଼ି ଦେଲା, ମହାରାଜ, ଏଇସବୁ କଥା ହେଇଛି, ଏମିତି ସବୁ ଗପ ହେଉଥିଲା, ମୁଁ ଦେଖିଲି, ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ, ଜେମା ହେଉଛନ୍ତି ତାଙ୍କର। ଛାମୁ କହିଲେ, ମହାରାଜ, ସ୍ୱଚକ୍ଷୁରେ ନିଜେ ଦେଖନ୍ତୁ କ'ଣ ହେଉଛି ଏଠି। ମନେ ମନେ ଛାମୁ କରାଥିଲା, ସେ ତାଙ୍କର ଦେବୀ ପ୍ରତିମା, କିଏ ସେ? ରାଜଜେମା। ରାଜାଙ୍କୁ ଏସବୁ କ'ଣ ହଜମ ହେଲାନି, ପ୍ରତ୍ୟୟ ହେଲାନି। ତଥାପି ସେ ଗଲେ, କଟୁଆଳ ସହିତ କଏଦୀ ଘରେ ପହଞ୍ଚିଲେ। କଟୁଆଳ ଜେମାଙ୍କୁ ଚିହ୍ନଟ କଲା। ରାଜା ଓଢ଼ଣା ଖୋଲି ଦେଖନ୍ତି ତ ଆଉ କିଏ ଜଣେ, ଜେମା ନୁହନ୍ତି, ରଜା। ତ ସାଙ୍ଗମାନେ, ଏଠି କ'ଣ ହେଲା ଦେଖ, ଏଇଟୁକେ ସବୁ ସ୍କିପ୍ କରିକି ମୁଁ କହିଲି କ'ଣ ହେଇଛି। ଯେତେବେଳେ ରାଜ ବେଶ ଧରିକି ଯାଇଥିଲେ, ଧରା ପଡ଼ିଲେ ରାଜା ପୁଅ ଆଉ ଜେମା, ସିଏ ଥିଲେ ଥାନାରେ, ମାନେ କଏଦୀ ଘରେ। ଏଠି ଏଣ୍ଟ୍ରି କରିଛନ୍ତି ପିଠା ବିକାଳି ରୂପ ଧରି। କିଏ ସେ ସାଙ୍ଗମାନେ? ସେ ହେଉଛନ୍ତି ମନ୍ତ୍ରୀ ପୁଅ। ପିଠା ବିକାଳି ବେଶ ସିନା ଧରିକି ଗଲେ, ସେଠୁ ବାହାରିଲା ବେଳେ ରାଜ ଜେମାଙ୍କୁ ବିଦା କରିଦେଲେ। କେଉଁଠି? ପିଠା ବିକାଳି ରୂପରେ ରହିଗଲେ କି ସେ ମନ୍ତ୍ରୀ ପୁଅ। କେଉଁଠି ସାଙ୍ଗମାନେ? କଏଦୀ ଘର ଭିତରେ। ଯେତେବେଳେ ରାଜା ଆସିଲେ ଦେଖିବା ପାଇଁ ଯେ ଏଠି ରାଜଜେମା ଆଉ ସେ ରାଜପୁଅ କିଏ ସେ ଯିଏ ଏ ଦୁଃସାହସ କରିଛି, ତ ରାଜା ଓଢ଼ଣା କଲେ ଦେଖନ୍ତି ତ ଆଉ କିଏ ଜଣେ, ଜେମା ନୁହନ୍ତି, ରଜା। ତ ସାଙ୍ଗମାନେ, ଏଠି ହେଇଗଲା ଖେଳ। ମନ୍ତ୍ରୀ ପୁଅ ବଞ୍ଚେଇଦେଲା କାହାକୁ? ରାଜଜେମାଙ୍କୁ। ରାଜଜେମା ପଳାଇ ଆସିଲା ତାଙ୍କ କାମରେ। ତ ଫସିଗଲେ ରାଜପୁଅ ଆଉ ମନ୍ତ୍ରୀ ପୁଅ। ସାଙ୍ଗମାନେ, ବହୁତ ନିବିଡ଼ ବନ୍ଧୁତା ଥିଲା ତାଙ୍କ ମଧ୍ୟରେ। ଓକେ, ତୁମମାନଙ୍କର ମଧ୍ୟ ସାଙ୍ଗମାନେ କାହା ମଧ୍ୟରେ ଥିବ। ତ ଗୋଜା ଚଟକିନେ ଆଖିକି ନିଆଁ ଚହଟିଗଲା। ତରବାରି କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚୋଟେଇ ଦେଲା। କଟୁଆଳ ମୁଣ୍ଡ ରକ୍ତରେ ସରସର ହୋଇ ଭୂଇଁରେ ଲୋଟିଲା। ରାଜା, ରାଜାପୁଅ, ମନ୍ତ୍ରୀ ପରେ ବେଡ଼ି କଡ଼ି ଖୋଲି ଦେଲେ। ତ ଏଠି କ'ଣ ସାଙ୍ଗମାନେ ହେଲା? ଗୋଟେ ମିଛ ସକାଶେ ମଧ୍ୟ ସାଙ୍ଗମାନେ କାହାର ପ୍ରାଣ ଗଲା, ଏଇଟା ବହୁତ ଭଲ କଥାଟେ ନୁହଁ। କିନ୍ତୁ ତାପରେ ବି ରାଜା ଯେତେବେଳେ ଦେଖିଲେ ଇଏ ହେଉଛି କ'ଣ ଗୋଟେ ପୁରୁଷଟେ, ଇଏ ହେଉଛି ପୁରୁଷଟେ, ଇଏ ମିଛ କଥା କହିଲା ରାଜଜେମାଙ୍କ ନାଁରେ, ତ ସାଙ୍ଗମାନେ ତରବାରି କାଢ଼ିକି ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ କରିଦିଆଗଲା। କାହାର ସାଙ୍ଗମାନେ? କଟୁଆଳର। କଟୁଆଳ ମୁଣ୍ଡ ରକ୍ତ ସରସର ଭୂଇଁରେ ଲୁଟିଗଲା। ରାଜା ପୁଅକୁ ଏବଂ ମନ୍ତ୍ରୀ ପୁଅକୁ ରାଜା କ'ଣ କଲେ? ବେଡ଼ି ଆଉ କୋଡ଼ି ଖୋଲିକି ତାକୁ ପଠେଇଦେଲେ, ଘରକୁ ଯାଅ। ତ ସାଙ୍ଗମାନେ, ଗୋଟିଏ ପଡ଼ୋଶୀ ରାଜ୍ୟର ରାଜା ପୁଅ ସଙ୍ଗେ ରାଜା ଝିଅର ପଟ୍ଟମୁଦି ହୋଇଥିଲା। ଆଜି ମଙ୍ଗଳକୃତ୍ୟ। ମନ୍ତ୍ରୀପୁର ମନ କ'ଣ ହେଇଗଲା, ଏତେ କଷ୍ଟ କରି କି ଫଳ ହେଲା? ସମୟ ଯାଉନାହିଁ, କ'ଣ କରିବି ବୋଇଲା, ଉପାୟ କର ନାନା ମତେ, ଫଳିବ କର୍ମର ଆୟତେ। ତ ସାଙ୍ଗମାନେ, ବଢ଼ିଆ ଲାଇନ୍ଟେ ଲେଖା ଅଛି, ବୁଝ। ଉପାୟ କରିବ ନାନା ମତେ, ଯଥାଶୀଘ୍ର ଉପାୟ କର, ତାହେଲେ ସାଙ୍ଗମାନେ ତୁମ ହିସାବରେ ହିଁ ଫଳ ଫଳିବ। ଉପାୟ ଭଲସେ କର। ଏ ପ୍ରକାର ମନୋବୃତ୍ତି କାହାର? ରାଜା ପୁଅ ଆଉ ମନ୍ତ୍ରୀ ପୁଅଙ୍କ ମଧ୍ୟରେ ଆସିଲା। ମନ୍ତ୍ରୀ ପୁଅ ଉପାୟ ପାଞ୍ଚିଲା, ତା ମୁଣ୍ଡରେ ଜବର ବୁଦ୍ଧି। ତ ସାଙ୍ଗମାନେ, କ'ଣ ହେଇଛି? ସେ କ'ଣ ଉପାୟ ପାଞ୍ଚିଲା, ଏଇଠି ଆମେ ଜାଣିବା। ଏଣେ ରାଜଧାନୀରେ ମଶାଣି ଖଞ୍ଜା ସୁନାର ତୋରଣ ବନ୍ଧା ହେଲା। ସାଙ୍ଗମାନେ, ଦୁନିଆ ଆଡ଼େ ସବୁ ଲାଇଟ୍ ଜାକଜମକର ପ୍ରଚାର ପ୍ରସାର ହେଲାଣି। ରାଜା ଝିଅର ବାହାଘର, ରାଜଜେମାର ବାହାଘର। ଦ୍ୱାରେ ଦ୍ୱାରେ କଦଳୀ ଗଛ ପୋତାଗଲା, ପୂର୍ଣ୍ଣ ଖୁମ୍ବ ରଖାଗଲା, ବାଇଦ ବରକଠ ବାଜିଲା, ବର ଆସିଲା, ବେହେ ଘର ହେଲା, ବର କନ୍ୟା ବିଦା ହେଇଗଲେ। ଜେମା ଆଖିରେ ଲୁହ, ସତେ ପ୍ରଭୁ ମୋ ମନ କଥା ବୁଝିବେ। ତ ସାଙ୍ଗମାନେ, ଏଠି ବାହାଘର ଶେଷ ହେଇଗଲା, ବାଇଦ ବାଜିଲା, ବାଜା ବାଜିଲା, ବରକାଠ ଆସିଲା, ସାଙ୍ଗମାନେ ସବୁ ହେଇଗଲା। ସଞ୍ଜ ହେଇଗଲା, ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ, ଆଜି ରାତିକ ରହଣି ହେଉ। ତ ସାଙ୍ଗମାନେ, ବାହାଘର ସରିଯାଇଛି, ବରକନ୍ୟା ବିଦା ହେଇଗଲେ। ଏଠି କିନ୍ତୁ ମାନେ ରାଜଜେମାଙ୍କ ମନରେ ଟିକିଏ ନାକୁ କ'ଣ ମାନେ ଅଛି, ମାନେ ଆଶା ଅଛି ଯେ କ'ଣ ହେଇଛି, କାଳେ ମୋ ମନ କଥା, ଜେମା ଆଖିରେ ଲୁହ, ସତ୍ୟ ପ୍ରଭୁ ମୋ ମନ କଥା ବୁଝିବେ। ସୁନା ଛାଣି ହାତୀ ଦାନ୍ତର ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀପୁର ରାଜଜେମା ବେଶ ଧରି ପାଲିଙ୍କିରେ ବସି ପଡ଼ିଲା। ତ ସାଙ୍ଗମାନେ, ପୁଣି ମନ୍ତ୍ରୀପୁର ଏଣ୍ଟ୍ରି ହେଲା ଗୋଟିଏ ମହିଳା ବେଶରେ। ରାଜଜେମା ବେଶ ଧରିକି ସେ କ'ଣ କଲେ? ଯାଇ ବସିଗଲେ କେଉଁଠି? ପାଲିଙ୍କି ଭିତରେ। ଜେମା ଧୀରେ ଧୀରେ ବଣକୁ ଖସିଗଲେ। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। ମାନେ ରାଜା ପୁଅର ମାନେ ରାଜଜେମାଙ୍କର ଭେଟ ହୋଇଗଲା। ଏଠି ମନ୍ତ୍ରୀ ପୁଅ ବସିଗଲା ପାଲିଙ୍କି ଭିତରେ। ତ ସାଙ୍ଗମାନେ, ପାଲିଙ୍କି କାନ୍ଧେଇ ଯେଉଁ ନେଉଥିଲେ ଲୋକମାନେ, ସେମାନେ ପାଲିଙ୍କି ତ କାନ୍ଧେଇକି ନେବେ ନା, କିନ୍ତୁ ଏଠି ତ ଖେଳ ହେଇଗଲାଣି ଅଲରେଡ଼ି। ତ ସାଙ୍ଗମାନେ, କ'ଣ ହେଲା ତାପରେ ଦେଖିବା। ସାଙ୍ଗମାନେ, I think video ଭଲ ଲାଗୁଥିବ, ଲାଇକ୍ ଗୋଟେ କରିପାରିବ। ଜେମାଙ୍କୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ତ ସାଙ୍ଗମାନେ, କାଳେ ଜେମାଙ୍କୁ ଡର ମାଡ଼ୁଥିବ, ଓକେ, ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀ ପୁଅ ତା ରୂପ ଦେଖି ଚମକି ପଡ଼ିଲା। ପାଲିଙ୍କି ସତକି କଲୋଳ ହୋଇଗଲା। ମନ୍ତ୍ରୀ ପୁଅ ତା ସାଙ୍ଗେ ଆଳାପ ମଜେଇଲା କଥାରେ। ମାନେ ଏଠି ତ ରାଜଜେମା ଆଉ ରାଜା ପୁଅ ସିଏ ଅଲରେଡ଼ି ପଳେଇଗଲେ ତାଙ୍କ କାମରେ। ବସିଲା କିଏ ସେ ପାଲିଙ୍କିରେ ସାଙ୍ଗମାନେ? ସିଏ ହେଉଛି ରାଜ ପୁଅର ସାଙ୍ଗ ମନ୍ତ୍ରୀ ପୁଅ।
ତ ସାଙ୍ଗମାନେ, ମନ୍ତ୍ରୀ ପୁଅ ବସିଛି ପାଲିଙ୍କିରେ, କିନ୍ତୁ ମାନେ ଯେହେତୁ ନୂଆ ବୋହୂ କିଏ, ସେ ରାଜଜେମା, ତାଙ୍କୁ କାଳେ ଭଲ ନ ଲାଗିବ, ରାଜାଙ୍କର ଯେ ଭଉଣୀ ଥିଲେ ସିଏ ଆସି ବସିଗଲେ ପାଲିଙ୍କିରେ। ମନ୍ତ୍ରୀ ପୁଅ ତାର ରୂପ ଦେଖି ଚମକି ପଡ଼ିଲା। ଏଠି ମନ୍ତ୍ରୀ ପୁଅକୁ ମାନେ କ'ଣ ପ୍ରେମ ହେଇଗଲା ବୋଲି ଆମେ କହିପାରିବା। ତ କଥାରେ ମଜିଗଲେ, ତା ହୃଦୟ କିଣିନେଲା। ହଁ ସାଙ୍ଗମାନେ, ସତ ସତିକା ପ୍ରେମ ହିଁ ହେଇଗଲା। ତା ହୃଦୟ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ। ସ୍ଥିର କଲେ ମାନେ ବେହେ ହେବେ ସାଙ୍ଗମାନେ, ବେହେ ହେବା ତ ବିବାହ କରିବେ, କିନ୍ତୁ ଏଠୁ ଖସି ନ ପଳେଇଲେ ରକ୍ଷା ନାହିଁ। ମାନେ ଦିହ ଭିତରେ କଥା ମଧ୍ୟ ବୁଝାମଣା ହେଇଗଲା। ଅନ୍ଧାର ଦେଖି ଦୁହେଁ ବଣ ଭିତରୁ ଚାଲିଗଲେ। ମନ୍ତ୍ରୀପୁର ଘୋଡ଼ା ବାଟରେ ତକେଇ ରହିଥିଲା। ରାଜା ପୁଅ, ମନ୍ତ୍ରୀ ପୁଅ ଦୁହେଁ ଦୁଇ କନ୍ୟାକୁ ଘେନି ବିଜୁଳି ଗତିରେ ଚାଲିଗଲେ। ତ ସାଙ୍ଗମାନେ, ଏଠି ରାଜା ପୁଅ ସହିତ ସେ ରାଜଜେମା, ମନ୍ତ୍ରୀ ପୁଅ ସହିତ ରାଜାଙ୍କ ଭଉଣୀ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ସରେ। ଖାଲି ପୁଅ ଫେରି ନାହାନ୍ତି, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନଥିବା ରୂପ, ବହୁତ ସୁନ୍ଦର ରୂପ, ଅପରୂପ। ଯାହା ସ୍ୱପ୍ନରେ ଭାବିନଥିଲେ ସ୍ୱଚକ୍ଷୁରେ ଦେଖିଲେ। ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜ ଯାକ ମଉଛା ଲାଗିଗଲା। ସାଙ୍ଗମାନେ, ମଉସା କହିଲେ ମଜଲିସ୍, ମଜା, ଖୁସି, ଭୋଜି ଭାତ, ଭୋଗ ଭାତ ସବୁ ଲାଗିଗଲା। ବଡ଼ ସମାରୋହରେ ବେହେଘର ହେଲା। ବାହାଘର ଅତି ସମାରୋହରେ କରାଗଲା। କାହିଁକି ନା ଦୁଇ ଜଣ ଯାଇଥିଲେ ଦୁଇଟି ଘୋଡ଼ା ନେଇ, ଆଇଲା ବେଳେ ଚାରି ଜଣ ହେଇକି ଆସିଛନ୍ତି। ରାଜଜେମା ଆଣିଛନ୍ତି, ରାଜଜେମା ସାଙ୍ଗରେ ରାଜା ପୁଅ, ମନ୍ତ୍ରୀ ପୁଅ ସାଙ୍ଗରେ ରାଜାଙ୍କ ଭଉଣୀ। ତ ସାଙ୍ଗମାନେ, ହେଇଗଲା ଖେଳ। ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଜ୍ୟକ ମଉଜ ହେଲା, ବଡ଼ ସମାରୋହରେ ବାହାଘର ହେଇଗଲା। ଗପ ଶେଷ ହେଇଗଲା। ଶିକାର ଲାଗିଲା ଗଣପତି ଘାଟରେ। ହାଞ୍ଜି ବାଦିକି ନେଇ ବିଦାୟ ନେଲା। ତାପରେ ମନରେ ଟିକିଏ ପୁରୁଣା ସ୍ୱପ୍ନ ଆମର ମନ ରଖି ଦେଇ। ସାଙ୍ଗମାନେ, କ'ଣ ହେଇଗଲା ଏଠି ନା ଏଠି କଥା କାହାଣୀ କହିବା କହିବା ସମୟ ଭିତରେ ଆସିକି ଶିକାରା ଯେଉଁ ଛୋଟିଆ ଡଙ୍ଗାଟି ଲାଗିଗଲା କୂଳରେ। ହାଞ୍ଜି ବିଦାକି ବିଦାୟ କରି ସାଙ୍ଗମାନେ ପାଉଣା ତାର ନେଲା, ପାଉଣା ନେଇକି ସେ ବିଦାୟ ନେଲା। ତାପରେ ରାଜା ମାନେ ଆମର ଯେଉଁ କୁଞ୍ଜବିହାରୀ ଦାସଙ୍କ ମନରେ ଟିକେ ପୁରୁଣା ସ୍ୱପ୍ନ ଆଖି ଆଗରେ ଝଲସି ଉଠିଲା। ତ ସାଙ୍ଗମାନେ, ଏଇ କ୍ଲାସ୍ ସୁଦ୍ଧା ଆମର ଶେଷ ହେଇଗଲା ଝେଲମ ନଦୀର ସନ୍ଧ୍ୟାର ଏକ୍ସପ୍ଲେନ୍ କ୍ଲାସ୍। ତ ନେକ୍ସଟ କ୍ଲାସ୍କୁ ସାଙ୍ଗମାନେ ୱେଟ୍ କର, ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମୁଁ ନେଇକି ଆସୁଛି MCQ typing. ସାଙ୍ଗମାନେ, ଖୁବ୍ ଶୀଘ୍ର ହେଇଯିବ ତୁମମାନଙ୍କ। ଆଜି ଯେଉଁ କ୍ଲାସ୍ ହେଲା ସାଙ୍ଗମାନେ, ରୁଟିନ୍ ହିସାବରେ କ୍ଲାସ୍ ହେଉଛି। ତୁମମାନେ ଜାଣିଛ, ଆମେମାନେ ସାଙ୍ଗମାନେ ସୋମବାର ଯେଉଁ କ୍ଲାସ୍ କରୁଛେ ତା ହେଉଛି MIL, ତା ବି କମ୍ପଲସରି। ଇଂଲିଶ ଆମର ବୁକ୍ 1 ଆମର ଅଲରେଡ଼ି ଡିସ୍କସନ୍ ସରିଛି, ଆମର କୋଶ୍ଚିନ୍ ଆନ୍ସର୍ ସାରିଛି। ସାଙ୍ଗମାନେ, ବହୁତ ପିଲା ରିକ୍ୱେଷ୍ଟ କରୁଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ବୁକ୍ 3 ମାନେ 3 ଇଣ୍ଟିମେସନ୍ ଇଂଲିଶ 3 ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ବୁଧବାର ଆମର ଡିସ୍କସନ୍ ହେଉଛି କ'ଣ? ଏଜୁକେସନ୍ ଏବଂ ଓଡ଼ିଆ। ଗୁରୁବାର ହେଉଛି ଇକୋନୋମିକ୍ ଏବଂ ହିଷ୍ଟ୍ରି। ସାଙ୍ଗମାନେ, ଶୁକ୍ରବାର ହେଉଛି ପଲିଟିକାଲ ଲଜିକ୍। ଏଇ ହିସାବରେ ତୁମମାନେ କ୍ଲାସ୍କୁ କ'ଣ କର, ପ୍ରାକ୍ଟିସ୍ କର। ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଇକ୍ କର, ତୁମମାନେ ସାଙ୍ଗମାନେ ସେୟାର କର, ଗୋଟେ ଭଲ ପାଇବା ଦିଅ। ସାଙ୍ଗମାନେ, ତୁମମାନଙ୍କୁ ଆଶା କରୁଛି ଏତିକି ତ ଅଧିକାର ଅଛି ନା ନାହିଁ? ହଁ କି ନା ସାଙ୍ଗମାନେ? ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ ସାଙ୍ଗମାନେ।